କଥାରେ ଅଛି, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ହେଲେ ନବରଙ୍ଗପୁର ଜିଲ୍ଲାରେ ବନ୍ୟା କମ୍, କିନ୍ତୁ ଜଳ ଅଭାବ ପ୍ରଚୁର ମାତ୍ରାରେ ଦେଖିବାକୁ ମିଳେ। ଖରାଦିନେ ଆସିଲେ ଲୋକମାନେ ଅସହ୍ୟ ଗରମ ସାଙ୍ଗକୁ ଜଳକଷ୍ଟ ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ହୋଇଯାଏ।
ନଳକୂପ ଅଛି, ହେଲେ ଅଚଳ। ପାଣି ଟାଙ୍କି ବି ଅଛି, କିନ୍ତୁ ଟାଙ୍କିକୁ ଉଠୁନି ପାଣି। ପାଣି ପାଇଁ ନାହିଁ ନଥିବା ସମସ୍ୟା। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅଞ୍ଚଳଗୁଡ଼ିକର। ପାଣି ସମସ୍ୟାରେ ଜୁଝୁଛି ଜିଲ୍ଲାର ଚାନ୍ଦିଲି, ଝାଡ଼କୁସୁମୀ, ମୈଦଲପୁର, ତୁମ୍ବର୍ଲା ଭଳି କେତେକ ଗାଁ, ଯେଉଁଠି ନଳକୂଅ ଅଚଳ ହୋଇ ପଡ଼ି ରହିଥିବା ବେଳେ ଟ୍ୟାଙ୍କର ପାଣି ଯୋଗାଣ ସମୁଦ୍ରକୁ ଶଙ୍ଖେ ଭଳି। ମୁଖ୍ୟତଃ ଚାନ୍ଦିଲି ଗାଁରେ 1200ରୁ ଉର୍ଦ୍ଧ୍ୱ ଲୋକେ ବାସ କରୁଥିବା ବେଳେ ପାଣି ସମସ୍ୟା ଏବେ ମୁଖ୍ୟ କାରଣ ପାଲଟିଛି। 300 ପରିବାର ମଧ୍ୟରୁ ପ୍ରାୟ 100 ପରିବାର ଖ୍ରୀଷ୍ଟିଆନ ସମ୍ପ୍ରଦାୟର। ତେଣୁ ଜାତି ପ୍ରଥାକୁ ନେଇ ଅନ୍ୟ ସାହିରୁ ପାଣି ନେବା ପାଇଁ ବାରଣ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି।
ଗଭର୍ଣ୍ଣମେଣ୍ଟ ପାଣି ସ୍କିମ୍ ପାଇଁ ବହୁତ ପଇସା ଦେଉଛନ୍ତି, କିନ୍ତୁ ପ୍ରପର ୟୁଟିଲାଇଜ୍ ହେଇପାରୁନାହିଁ। ଆମର ପାପଡ଼ାହାଣ୍ଡି ପଞ୍ଚାୟତରେ ମିରିଗୁଡ଼ା, ଡୋକରିବେଡ଼ା 10-12 ବର୍ଷ ହେଲାଣି ପାଇପ୍ ଲାଇନ୍ ହେଇଛି, ପାଣି କେଉଁଠି ଯାଉନାହିଁ, କିଛି ନାହିଁ। ପାଣିରେ ବହୁତ ସମସ୍ୟା ରହୁଛି ଏବଂ ପାପଡ଼ାହାଣ୍ଡିରେ ଗୋଟେ ହେଡ଼କ୍ୱାର୍ଟର ହିସାବରେ ପାଣିର ଏତେ ପ୍ରୋବ୍ଲେମ୍ ଅଛି ସୀମା ବାହାରେ।
ପ୍ରାୟ ଗୋଟେ ବର୍ଷ 6 ମାସ ହେଲାଣି ପାଣି ଟାଙ୍କିଟା ଏଠି ତିଆରି ହେଇସାରିଲାଣି, ଆଉ ଏପର୍ଯ୍ୟନ୍ତ ନାଇଁକି ଆମ ସାହିରେ ପାଣି ପାଇପାରୁନୁ। ସେଇଟା ହେଉଛି ଆମ ସାହି ଉଚ୍ଚା ଜାଗାରେ ଅଛି, ଆଉ ନାଇଁକି ଯେଉଁ ପାଣି ପାଇପ୍ ଲାଇନ୍ଟା ବିଛା ହେଇଛି ସେଇଟା ନାଇଁକି ତଳ ସାହିରୁ ପାଇପ୍ ଲାଇନ୍ଟା ବିଛା ହେଇଛି, ଆଉ ଆମ ସାହିରେ ପାଣି ଉଠିଲା ବେଳକୁ ନାଇଁକି ପାଣିଟା ଆସୁନି।
ଆଜ୍ଞା, ଆମେ ପାଣି ପାଇଁ ଆସୁଛୁ 4ଟା ରାତିରେ ଉଠି ସକାଳ 10ଟା ପର୍ଯ୍ୟନ୍ତ। ଆମ ସାହି ସାରାର ବେଶୀ ଅସୁବିଧା ହେଉଛି ପାଣି ପାଇଁ। ଆମେ ବହୁତ ଗଣ୍ଡଗୋଳ ହେଉଛୁ ଆଉ ପାଣି ପାଇପାରୁନୁ।
ପାଣି ସମସ୍ୟାକୁ ନେଇ ବିଭିନ୍ନ ସମୟରେ ଲୋକେ ପ୍ରତିବାଦ କରିଛନ୍ତି। ହାଣ୍ଡି ମାଠିଆ ଧରି ରାଜରାସ୍ତାରେ ଧାରଣାରେ ବି ବସୁଛନ୍ତି। ହେଲେ କେବଳ ପ୍ରତିଶ୍ରୁତି ଛଡ଼ା ସମସ୍ୟା ସୁଧୁରୁନି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଆମ ହାତରେ କିଛି ନାହିଁ, ଯାହା ହେବ ବ୍ଲକ ସ୍ତରରେ ହିଁ ସମାଧାନ ହେବ।
କଲେକ୍ଟର ଆହୁରି ବିଡ଼ିଓ ବାବୁ ଆସିଲେ, ତାପରେ ସରପଞ୍ଚମାନଙ୍କୁ ମଧ୍ୟ ଯେଉଁଟା କୁହାହେଲା, ସେମାନେ ଆମ ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ। ଆଉ ତଥାପି ସେ ଚାବିଟା ସେଇଟା ବନ୍ଦ କରି ରଖାହେଲା। ଫେର ବି ଆଉ ଚାବି ମାଗି ନେଇକରି ସେଇଟା ଚାବି ଭାଙ୍ଗି କରି ସେମାନେ ଆହୁରି ଥରେ ପାଣି ଏବେ ସେମାନେ ପାଉଛନ୍ତି। କିନ୍ତୁ ଆମେ ଏପର୍ଯ୍ୟନ୍ତ ଛଟପଟ ହେଇକରି ମରୁଛୁ, ଆମର କଥା କେହି ବି ଶୁଣୁନା।
ତାଙ୍କ ଭିତରେ କ'ଣ ମନୋମଲିନ ହେଇକିରି ପାଣିଟାକୁ ସେମାନେ ଛାଡ଼ୁନାହାନ୍ତି ତଳ ସାହିକି, ଯାହାଦ୍ୱାରା କି ତଳ ସାହି ଲୋକମାନେ ପାଣି ପାଇପାରୁନାହାନ୍ତି। କିନ୍ତୁ ପାଣିର ଆକ୍ଚୁଆଲି ସପ୍ଲାଇ ସମସ୍ୟା କିଛି ନାହିଁ। ଏଇଟା ଯଦି ବ୍ଲକ ତରଫରୁ ତାଙ୍କର ଗୋଟେ କମିଟି କରିକିରି ସେଟାକୁ ସମାଧାନ କରିଲେ ପାଣି ସମସ୍ତେ ପାଇବେ ଆଉ ସମସ୍ତେ ବି ଉପକୃତ ହେବେ।
ସରକାରଙ୍କ ବିଭିନ୍ନ ଯୋଜନାରେ ପାଣି ପାଇଁ ପାଣି ଭଳିଆ ଟଙ୍କା ଖର୍ଚ୍ଚ ହେଉଛି, ଅଥଚ ଉପଯୁକ୍ତ ତଦାରଖ ଅଭାବରୁ ଏଭଳି ସ୍ଥିତି ଉପୁଜୁଛି। ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ଜରୁରୀ ହୋଇପଡ଼ିଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ତରୁଣ କୁମାର ବିଷୋୟୀଙ୍କ ସହ ନିକୁଞ୍ଜ ବିହାରୀ ପଟ୍ଟନାୟକଙ୍କ ରିପୋର୍ଟ, MBC news.
Jajpur ସହରର ପରିଚ୍ଛନ୍ନତା ବୁଲି ଦେଖିଲେ ଜିଲ୍ଲାପାଳ। ସହର ଭିତରେ ବର୍ଜ୍ୟବସ୍ତୁକୁ ମ୍ୟୁନିସିପାଲିଟି ପକ୍ଷରୁ କିଭଳି ଭାବେ ପରିଚାଳନା କରୁଛି ତାହା ଅନୁଧ୍ୟାନ କରିଥିଲେ ଜିଲ୍ଲାପାଳ। ସହର ମଧ୍ୟରେ ଥିବା ଜଳଖିଆ ଦୋକାନୀ, ପରିବା ଦୋକାନୀ, କବାଡ଼ିଆ ଗୋଦାମ ଓ ଉଠା ଦୋକାନୀ ରାସ୍ତା ଉପରେ ଅଳିଆ ଗଦା କରୁଥିବା ଦେଖିଥିଲେ ସେ। ଯେଉଁ ଦୋକାନ ସମ୍ମୁଖରେ ଅଳିଆ ଗଦା ହୋଇଥିଲା ସେମାନଙ୍କ ଉପରେ ଜୋରିମାନା କରାଯାଇଥିଲା। ଯେଉଁମାନେ ରାସ୍ତା ଅବରୋଧ କରି ବସିଥିଲେ ସେମାନଙ୍କୁ ତାଗିଦ କରିଥିଲେ ଜିଲ୍ଲାପାଳ। ଜିଲ୍ଲାପାଳ ମେଡିକାଲ କ୍ୟାମ୍ପସ ଭିତରେ ଲୋକେ ବର୍ଜ୍ୟବସ୍ତୁ ପକାଉଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ସମେତ ଉପଜିଲ୍ଲାପାଳ, ଜିଲ୍ଲା ପଞ୍ଚାୟତ ଅଫିସର, ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଆଜି ଗୋଟେ ସ୍କ୍ୱାଡ୍ ପୁରା ମୁଁ ନିଜେ ଯାଇଥିଲି, ମୋ ସହିତ ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର, ସମସ୍ତ ବରିଷ୍ଠ ଅଧିକାରୀମାନେ ଆସିଥିଲୁ ଏବଂ ସହର ତଦାରଖ କଲା ପରେ ଆମେ ଦେଖିଲୁ ଅନେକ ଜାଗାରେ କବାଡ଼ି ବାଲାମାନେ ମଧ୍ୟ ରାସ୍ତାକୁ ଅବରୋଧ କରିକି ବିଭିନ୍ନ ଜାଗାରେ ଅଛନ୍ତି। କିଛି ଜାଗାରେ ହୋଟେଲ ଫୋଟେଲ ମଧ୍ୟ ସେମାନେ ରାସ୍ତାକୁ ଅବରୋଧ କରି ଅଛନ୍ତି। ତେଣୁ ଏ ଅଳିଆ ବର୍ଜ୍ୟବସ୍ତୁ ସଫା କରିବା ସହିତ ଯେଉଁଗୁଡ଼ାକ ଏନକ୍ରୋଚମେଣ୍ଟ ହେଇଥିଲା, ଏନକ୍ରୋଚମେଣ୍ଟ ରିମୁଭାଲ ମଧ୍ୟ ଆଜି ଅନେକ ଜାଗାରେ କରାହେଇଛି ଏବଂ ଏ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏ ଧାରା ଜାରି ରହିବ।
ସୁବର୍ଣ୍ଣପୁରର ମହାନଦୀ ପଠା ହେଉ କି ଅନ୍ୟ ସ୍ଥାନ, ଏଠାରେ ରତ୍ନପଥର ରହିଥିବା ଘଟଣା ବିଭିନ୍ନ ସମୟରେ ନଜରକୁ ଆସିଥାଏ। ଏଭଳି ଏକ ଚିତ୍ର ଏବେ ସାମ୍ନାକୁ ଆସିଛି ବୀର ମହାରାଜପୁର ବ୍ଲକ ଗୋପୀପାଲିରେ। ଏହି ହୀରା ଗାଁର ହୀରାଲାଲ ମହାନନ୍ଦଙ୍କ ଜମିରୁ ବାହାରିଛି ହୀରା। ଗୋପପାଲି ଗାଁର ହୀରାଲାଲ ମହାନନ୍ଦ ନିଜ ଜମିରେ ଏକ ଇଟାଭାଟି କରୁଥିବା ସମୟରେ ଏକ ମୂଲ୍ୟବାନ ରତ୍ନପଥର ପାଇଥିଲେ। ଖୋଳାଖୋଳି ପରେ ଜମିରୁ ଅନେକ ରତ୍ନପଥର ମିଳିଥିଲା। ଘଟଣା ପ୍ରଘଟ ହେବା ପରେ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ରତ୍ନପଥର ଖୋଳିବାକୁ ଚାଲି।
ଆସିଥିଲେ। ହୀରାଲାଲଙ୍କ ବାରଣ ସତ୍ତ୍ୱେ ଲୋକେ ଉକ୍ତ ଜମିରେ ଖନନ କରିଥିଲେ। ଘଟଣା ସମ୍ପର୍କରେ ଖବର ପାଇ ବୀର ମହାରାଜପୁର ପୋଲିସ ଏବଂ ବଲାଙ୍ଗୀର ମାଙ୍ଗାନିଜ ଅଧିକାରୀ ଗୋପପାଲିକୁ ପହଞ୍ଚି ଜମିକୁ ସିଲ୍ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି।
ଇନେ ଇଟା ଭାତ ଗଡ଼ା ହେଲା, ସିମ୍ପୁଲଟେ ବାହାରିଲା। ସେଥିରୁ ତାରୁ ଏତକୁ ଜାଣିଲେ ଯେ ଇନେ ଗୋଟେ ସିମ୍ପୁଲ ବାହାରିଲା ବୋଲି। 20 ଲୋକ ଆମର ଏତେ ଧକ୍ ନାଇଁ ଥାଏ ଆଜ୍ଞା, ସତ କହିଲେ, ମାନେ ଇନେ ଏନ୍ତା ବାହାରିବା ବୋଲି ଆମର କିଛି ଧକ୍ ନାଇଁ ଥାଏ।
ଆମର ଏଇଟା କ୍ଷେତ ଆର୍ ଆମେ ଇନେ ସେମଫୁଲ ବାହାରିଲା ବୋଲିକି ଲୋକେ ଦେଖିକିରି ସେଟା ଇନେ ପଥର କୁଡ଼ିଲେ। ତାରପରେ ଆମେ ବନ୍ଦ କଲୁ ଯେ ବନ୍ଦ କରିକି ନାଇଁ ମାନିଲେ ସେମାନେ।
ଗତ କାଲି SDPO ଆଉ ଆମର ତହସିଲଦାରଙ୍କର ଆଉ ସବ୍ କଲେକ୍ଟରଙ୍କଠୁ ଖବର ପାଇଲି ଯେ ଏଠି ଜେମଷ୍ଟୋନ୍ ମାଇନିଂ ଇଲିଗାଲ ଚାଲିଛି ବୋଲି। ତେଣୁ ଖବର ପାଇକିରି ବର୍ତ୍ତମାନ ଏବେ ତହସିଲଦାର, IIC ଏମିତି ସବୁ ମିଶିକିରି ଗୋଟେ ଜଏଣ୍ଟ ଏଠି ଆମେ ଭିଜିଟ୍ କଲୁ। ଭିଜିଟ୍ କଲାବେଳକୁ ଦେଖାଗଲା କିଛି ଏରିଆରେ ଆପଣମାନେ ଦେଖୁଥିବେ, ଏଇ ଜାଗାରେ କିଛି ଗୋଟେ ର୍ୟାଟୋଲ ମାଇନିଂ ଭଳିଆ କିଛିଟା ଗାତ ଖୋଳିଛନ୍ତି, ଯେଉଁଥିରେ କି କିଛିଟା କ୍ୱାର୍ଟଜ ପଥର ବାହାରିଛି ଆଉ କିଛିଟା ମାଇକା ସିଷ୍ଟ ଅଛି, କିନ୍ତୁ କୌଣସି ପ୍ରକାର ପ୍ରେସିୟସ୍ ବା ସେମି ପ୍ରେସିୟସ୍ ଷ୍ଟୋନ୍ କୌଣସି ଫିଲ୍ଡରେ ଆମେ ପାଇଲୁ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ସମୀକ୍ଷା ବୈଠକ ଶେଷ ହୋଇଛି। ବୈଠକରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଯୋଗ ଦେଇଥିଲେ। ବ୍ଲକରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ବିଷୟରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନଙ୍କ ସହ ମହାକାଳ ବିଡିଓ, ଅଧ୍ୟକ୍ଷ ଓ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ମହାକାଳପଡ଼ା ବ୍ଲକ ଜାଲକଣା ଗ୍ରାମରେ ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ପରିବାରକୁ ନୂତନ ପକ୍କାଘର ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା।
କାର୍ଯ୍ୟକ୍ରମ ନିର୍ବାଚନ ପାଇଁ ଆଚରଣ ବିଧି ପାଇଁ ବନ୍ଦ ଥିଲା ଅନେକ କାର୍ଯ୍ୟକ୍ରମ, ତାକୁ କିଭଳି ଭାବରେ ବର୍ଷା ପୂର୍ବରୁ ତ୍ୱରାନ୍ୱିତ କରିବା, ଫନିର ଯେଉଁ ସହାୟତା କିଭଳି ଭାବରେ ପହଞ୍ଚିଛି, କାଳିଆ ଯୋଜନା, ସେ ସମ୍ପର୍କରେ ମୋଟାମୋଟି ଭାବରେ ଆଜି ଆମର ମାନ୍ୟବର ସାଂସଦ ଆଜି ସମୀକ୍ଷା କଲେ।
ଆଜ୍ଞା, କିଛି ଦିନ ତଳେ ଜାଲକଣାରେ 35ଟା ପାଖାପାଖି 30-35ଟା ଘର ପୋଡ଼ି ଯାଇଥିଲା ଏବଂ ତାଙ୍କର ବହୁତ କ୍ଷୟକ୍ଷତି ହେଇଥିଲା। ସେଥିପାଇଁ କି ରାଜ୍ୟ ସରକାରଙ୍କ ତରଫରୁ ଆସିଥିଲୁ ଆମେ, ନବୀନ ବାବୁଙ୍କ ତରଫରୁ ତାଙ୍କୁ କିଛି କ୍ଷତିପୂର୍ଣ୍ଣ ମଧ୍ୟ ଦିଆଯାଇଥିଲା ତା ପରଦିନ ହିଁ। ଆଉ ଆଜି ସେମାନଙ୍କୁ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦିଆଗଲା।
ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ଦୁଇ କ୍ୟାବିନେଟ୍ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ପଦ୍ମନାଭ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଏହି ଦୁଇ ନେତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ ନେତା ଓ କର୍ମୀମାନେ। ଜିଲ୍ଲାର ବିକାଶ ପାଇଁ ମିଳିମିଶି କାମ କରିବାକୁ ହେବ ବୋଲି କହିଥିଲେ ଉଭୟେ। ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ଅତିରିକ୍ତ ଜିଲ୍ଲାପାଳ, ଏସ୍ପି ଓ ଉପଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ନିରଞ୍ଜନ ପୂଜାରୀଙ୍କୁ ଅର୍ଥ ଅବକାରୀ ବିଭାଗ ମିଳିଥିବା ବେଳେ ପଦ୍ମନାଭ ବେହେରାଙ୍କୁ ମିଳିଛି ବାଣିଜ୍ୟ ଏବଂ ପରିବହନ ବିଭାଗ। ରାଜଧାନୀ ଉପକଣ୍ଠ ଦାରୁଠେଙ୍ଗ ଅଳସୁଆ ଗାଁ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ଚାପା ଉତ୍ତେଜନା ଦେଖାଦେଇଛି। ଅଳସୁଆ ଗାଁର କିଛି ଯୁବକଙ୍କ ଆକ୍ରମଣରେ ଦାରୁଠେଙ୍ଗ ଗାଁର ଶଙ୍କର ମହାପାତ୍ର ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ଚିକିତ୍ସା ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦାରୁଠେଙ୍ଗ ଗ୍ରାମର କିଛି ଯୁବକ ଅଳସୁଆ ଗ୍ରାମ ଦେଇ ଯାଉଥିବା ବେଳେ କୌଣସି କାରଣରୁ ଦୁଇ ଗାଁରେ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଶଙ୍କର ବୁଝାସୁଝା କରୁଥିବା ବେଳେ ଏଥିରେ ଉତ୍କ୍ଷିପ୍ତ ହୋଇ ଅଳସୁଆ ଗାଁର ଯୁବକମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ଉଭୟ ଗାଁର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଚନ୍ଦକା ଥାନା ପୋଲିସ ତଦନ୍ତ କରି ଅଳସୁଆ ଗ୍ରାମର 5 ଜଣଙ୍କୁ ଗିରଫ କରିଛି। ସେପଟେ ଦୁଇଟି ଗାଁରେ ଶାନ୍ତି ଫେରାଇ ଆଣିବା ପାଇଁ ଗାଁରେ ବୈଠକ ବସିଛି।
ଅଳସୁଆ ରାସ୍ତା, ଦାରୁଠେଙ୍ଗ ଅଳସୁଆ ରାସ୍ତା ଅଛି। ସେ ରାସ୍ତାକୁ ପୁଣି ଦାରୁଠେଙ୍ଗର ସମସ୍ତ ଲୋକ ଜମି, ଚାଷୀ ଜମି, ଚାଷ ଜମି, ଚାଷୀ ସେ ଜମିକୁ ଦେଇଛନ୍ତି, ତାଙ୍କ ଗିଫ୍ଟ did କରିଛନ୍ତି ଡିପାର୍ଟମେଣ୍ଟକୁ ରାସ୍ତା କରିବା ପାଇଁ। ତ ଏଇ ପରିପ୍ରେକ୍ଷୀରେ ଆମେ ଯେତେବେଳେ ସବୁବେଳେ ଏଇଭଳିଆ ଘଟଣା ଦୁର୍ଘଟଣା ଘଟୁଛି ଆମ ପ୍ରତି, ଆମେ ଚାହୁଁଛୁ ଆର ଗୋଟେ ସ୍ଥାୟୀ ପ୍ରତିକାର କିଛି କରାଯାଉ।
ମୋର।